ପଶ୍ଚିମବଙ୍ଗ ନାବେଡ଼ରୁ ବ୍ରାଉନ୍ ସୁଗାରର ଦୁଇ ଯୋଗାଣକାରୀ ବେପାରୀଙ୍କୁ ଗିରଫ କରିଛି କଟକ କମିଶନରେଟ ପୋଲିସ। ସୂଚନା ଅନୁଯାୟୀ, 257 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଯାହାର ମୂଲ୍ୟ ପାଖାପାଖି 25ରୁ 30 ଲକ୍ଷ ହେବ। ଏଥିସହ ନଗଦ 2 ଲକ୍ଷ ଟଙ୍କା, ଏକ ସ୍କର୍ପିଓ ଗାଡ଼ି ଜବତ ହୋଇଛି। ଚାଉଳିଆଗଞ୍ଜ ପୋଲିସର ଏହା ଏକ ବଡ଼ ସଫଳତା। ପୂର୍ବରୁ ଏକ ସୂଚନା ମିଳିଥିଲା ଯେ ସ୍କର୍ପିଓ ଗାଡ଼ି ଯୋଗେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ଜଣେ ବେପାରୀ ବିପୁଳ ପରିମାଣର ବ୍ରାଉନ୍ ସୁଗାର ପରିବହନ କରି ଓଡ଼ିଶା ମୁହାଁ ହେଉଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ କଟକ ଚାଉଳିଆଗଞ୍ଜ ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ କଳିଆବୋଦାଠାରେ ଯାଞ୍ଚ କରାଯାଇଥିଲା। ସେହି ସମୟରେ ଜଣାପଡ଼ିଥିଲା ଯେ ବୁଧୁ ରୟ ସ୍କର୍ପିଓ ଚଳାଉଥିଲେ ଏବଂ ଗାଡ଼ିରେ ଈଶ୍ୱର ମହାରା ଉପସ୍ଥିତ ଥିବା ସମୟରେ ଗାଡ଼ିଟିକୁ କାବୁ କରିନେଇଥିଲେ। ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅନୁଯାୟୀ ସାକ୍ଷୀ ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ସମୟରେ 257 ଗ୍ରାମ ବ୍ରାଉନ୍ ସୁଗାର ସହିତ ନଗଦ 2 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ପଚରା ଉଚରା ବେଳେ ଅଭିଯୁକ୍ତ ସବୁ କଥା ମାନିଛି ଯେ ସେ ଭଦ୍ରକରେ 30 ଗ୍ରାମ ବ୍ରାଉନ୍ ସୁଗାର ବିକ୍ରି କରିଛି। ଆଇଆଇସି ଚାଉଳିଆଗଞ୍ଜ ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ପୋଲିସର ଠିକ୍ ସମୟରେ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେତୁ ଏକ ବଡ଼ ସଫଳତା ମିଳିଛି। ରାଜ୍ୟରେ ଡ୍ରଗ୍ସ ବେପାରୀଙ୍କୁ ଆଗକୁ ଗିରଫ କରାଯାଇ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଆଡିସନାଲ ଡିସିପି ଅନିଲ ମିଶ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆପଣମାନେ ଜାଣିଛନ୍ତି, ଆମେ କଟକ ୟୁପିଡି ତରଫରୁ ଯେଉଁ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଆମର ବିଭିନ୍ନ ଜାଗାରେ ନାଇଟ୍ ବ୍ଲକିଂ ବ୍ୟବସ୍ଥା କରାଯାଉଛି। ତେଣୁ ଗତକାଲି ରାତିରେ ଆମର କାଳିଆବୋଦା, ଯେଉଁଟାକି ଚାଉଳିଆଗଞ୍ଜ ଥାନା ଅଣ୍ଡରରେ, ନାଇଟ୍ ବ୍ଲକିଂ ଚାଲୁଥିବା ସମୟରେ ଗୋଟେ ସ୍କର୍ପିଓରେ ଆସୁଥିଲା। ସେ ନିର୍ଦ୍ଦିଷ୍ଟ ଗୋଟେ ଖବର ମଧ୍ୟ ଆମର ଥିଲା ଏବଂ ବ୍ଲକିଂ ସମୟରେ ସେ ସ୍କର୍ପିଓକୁ ଡିଟେନ୍ କରିବା ପରେ ସ୍କର୍ପିଓ ଭିତରୁ ଦୁଇ ଜଣ ମୁଦାଲା, ଯାହାଙ୍କ ପୋଜିସନରୁ 257 ଗ୍ରାମ ବ୍ରାଉନ୍ ସୁଗାର ଆମେ ଜବତ କରିଛୁ, ସ୍କର୍ପିଓକୁ ମଧ୍ୟ ଜବତ କରିଛୁ ଏବଂ ଦୁଇ ଗୋଟି ମୋବାଇଲ ଏବଂ କ୍ୟାସ୍ 2 ଲାକ୍ସ ମଧ୍ୟ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଚାଉଳିଆଗଞ୍ଜ ଥାନା case number 74 dated 12/3/24 under section 21C NDPS ଆକ୍ଟରେ case ରୁଜୁ କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆଉ ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଉଛୁ, ଏ ଯେଉଁ ଦୁଇ ଜଣଙ୍କ ଲୋକଙ୍କ ଘର ହେଲେ, ଦୁଇ ଜଣ ଆକ୍ୟୁଜ୍ ହେଲେ ଆପଣଙ୍କର ଈଶ୍ୱର ମାହାନା ଆଉ ବୁଧୁ ରୟ। ତାଙ୍କ ଘର ହେଉଛନ୍ତି ମୁର୍ଶିଦାବାଦ, ତେଣୁ ୱେଷ୍ଟବେଙ୍ଗଲ। ତେଣୁ ଏମାନେ ସେଠୁ ଆଣିକି ଆସୁଥିଲେ ଏବଂ ସେମାନେ ଯେଉଁ ଆଣିଥିବା ଡ୍ରଗ୍ସକୁ ମଧ୍ୟ କିଛି ବିକ୍ରି କରିକି ସେ ବିକ୍ରି ଲବ୍ଧ ଅର୍ଥ ମଧ୍ୟ ତାଙ୍କ ପାଖରେ ଥିଲା, ଯେଉଁ 2 ଲକ୍ଷ ଟଙ୍କା, ତାକୁ ମଧ୍ୟ ଆମେ ଜବତ କରିଛୁ। ଏବଂ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଯଦି ଆବଶ୍ୟକ ପଡ଼ିବ, ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କଲା ପରେ ପୁଲିସ ରିମାଣ୍ଡରେ ମଧ୍ୟ ଆଣିକି ତାଙ୍କ ସୋର୍ସ ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ତଦନ୍ତ କରାଯିବ।
କଟକରୁ ସୌତିସାଗର ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।